ଏଇ ଜୁଲାଇ 24କୁ ଆମେ କଳାକାର ଦିବସ ଭାବେ ପାଳନ କରୁଛୁ। ଏଇ ବର୍ଷ ନୁହଁ, ବିଗତ 5 ବର୍ଷ ହେଲାଣି ଆମେ ଏଇ କାର୍ଯ୍ୟକ୍ରମ କରୁଛୁ। କରୋନାର ମହାମାରୀରେ ଆମର ଏଇ କଳାକାର ପରିବାର ଆରମ୍ଭ ହୋଇଥିଲା, ଯାହାର ନାଁ ହେଉଛି ଓକେଏସ୍, ଓଡ଼ିଆ କଳାକାରଙ୍କ ସ୍ୱର ପରିବାର। ଏଇ ଜୁଲାଇ 24କୁ ଆମେ ଓଡ଼ିଆ କଳାକାରଙ୍କ ସ୍ୱର ପରିବାରର ଜନ୍ମଦିନ, ତା ସହିତ କଳାକାର ଦିବସ ଭାବେ ପାଳନ କରୁଛୁ। ଦୀର୍ଘ 5 ବର୍ଷ ହେଇଗଲା। ଏ ବର୍ଷ ମଧ୍ୟ ପାଳନ କରିବୁ। ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ କାର୍ଯ୍ୟକ୍ରମର ତାଲିକା ଟିକେ ବଢ଼ିଯାଇଛି। ଆଉ ବହୁତ ଖୁସି ଲାଗୁଛି ଯେ ସରକାର ତାଙ୍କର ସହାୟତାର ହାତ ଏ ବର୍ଷ ଆମକୁ ବଢ଼େଇଛନ୍ତି। ଆଶା କରୁଛୁ ଯେ କଳାକାରମାନଙ୍କର ଉନ୍ନତି ପାଇଁ ଆଗାମୀ ଦିନରେ ବହୁତ ଭଲ ଭଲ ପଦକ୍ଷେପ ସରକାରଙ୍କ ତରଫରୁ ନିଆଯିବ। ଗୋଟେ ସମୟ ଥିଲା ଡାଉନ୍ ଥିଲା, କିନ୍ତୁ ଏବେ ଧୀରେ ଧୀରେ ଗୋଟେ ପରେ ଗୋଟେ ସିଡ଼ି ଚଢ଼ିବାରେ ଲାଗିଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି। ତ ମୁଁ ଆଶା କରିବି ଆଗାମୀ ଦିନରେ ପୁରା ଉଚ୍ଚତାରେ ଯାଇ ପହଞ୍ଚୁ ଓଡ଼ିଆ ସିନେମା। ଆମର ଓଡ଼ିଶାର ଦର୍ଶକମାନେ ଯେଉଁ ଓଡ଼ିଆ ସିନେମାରୁ ମୁହଁ ଫେରେଇ ନେଉଥିଲେ, ଧୀରେ ଧୀରେ ପୁଣି ଥରେ ମୁହଁ ବୁଲେଇକି ଦେଖିବାକୁ ଆରମ୍ଭ କଲେଣି, ଭଲ ପାଇବା ଦେଲେଣି। ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗାମୀ ଦିନରେ ଓଡ଼ିଆ ସିନେମା ଜଗତର ଭବିଷ୍ୟତ ଉଜ୍ଜଳ ବୋଲି ମୁଁ ଆଶା କରୁଛି।
ଆମେ ଆପଣମାନଙ୍କୁ ମାଧ୍ୟମରେ ଓଡ଼ିଶାରେ ଯେତେ କଳାକାର ଅଛନ୍ତି, ଯେଉଁ ବର୍ଗର, ଚଳଚ୍ଚିତ୍ରଠୁ ନେଇକି ପାଲା ଦାସକାଠିଆଠୁ ନେଇକି ଟିଭି କଳାକାରଙ୍କଠୁ ନେଇକି ସମସ୍ତଙ୍କୁ ଅନୁରୋଧ କରିଛୁ। ଦୀର୍ଘ 5 ବର୍ଷ ହେଲା ଆମେ କଳାକାର ଦିବସ ପାଳନ କରୁଛୁ ଜୁଲାଇ 24ରେ। ଏ ବର୍ଷ ବି ଆମେ ଜୁଲାଇ 24ରେ କଳାକାର ଦିବସ ପାଳନ କରିବୁ ଭଞ୍ଜକଳା ମଣ୍ଡପରେ। ତେଣୁ ଓଡ଼ିଶାର ଯେଉଁଠି କଳାକାର ଅଛନ୍ତି, ଆମେ ଅନୁରୋଧ କରିବୁ ସେମାନେ ସମସ୍ତେ ଆସିକି ଭଞ୍ଜକଳା ମଣ୍ଡପରେ 24 ଜୁଲାଇରେ ଯୋଗ ଦେବେ, ଆମ ସହିତ କଳାକାର ଦିବସ ପାଳନ କରିବେ। ପୁରା ଦିନଭର ଯେମିତି ବାର୍ଥଡେ ପାଳନ ହୁଏ, ପୁରା ଦିନଭର କ୍ଷୀରି ପିଠା ହେଇ ଆମେ କେକ୍ କାଟି କଳାକାର ଦିବସ ପାଳନ କରିବୁ। ସକାଳେ ପ୍ରଥମେ ଆମେ ରଖିଛୁ, ଯେହେତୁ ଓକେଏସ୍ ବି ସାମାଜିକ କାର୍ଯ୍ୟରେ ବହୁତ ରୁହେ, ତେଣୁ ପ୍ରଥମେ ଆମେ କରୁଛୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ତାପରେ ହେଲ୍ଥ ଚେକଅପ୍ କ୍ୟାମ୍ପ, ତାପରେ ଲୋକଗୀତ, ଲୋକ ନୃତ୍ୟ, ତାପରେ ନାଟକ, ତାପରେ ଡ୍ରାମା, ଏ ଦିନଭର ଚାଲିବ। ତେଣୁ ଆମେ କମିଶନରେଟ୍ ପୋଲିସ, ରେଡ଼କ୍ରସ୍ ସାଙ୍ଗେ ମିଶିକି ବ୍ଲଡ଼ ଡୋନେସନ୍ କରିଛୁ। ମାନ୍ୟବର କମିଶନର, ପୋଲିସ କମିଶନର ବି ଅନୁରୋଧ କରିଛୁ ଆସିବା ପାଇଁ। ଆଉ ପଲିଟିକାଲ ଲେବୁଲରେ ସମସ୍ତ ମାନ୍ୟବର ବିଧାୟକ, ସାଂସଦ, ମନ୍ତ୍ରୀମାନଙ୍କୁ ବି ଅନୁରୋଧ କରିଛୁ। ଆଇଏଏସ୍, ଆଇପିଏସ୍ ତରଫରୁ ବି ଅନୁରୋଧ କରିଛୁ, ଯେଉଁମାନେ ଆମର ଦିନଭରର କାର୍ଯ୍ୟକ୍ରମରେ ରହିବେ। ତେଣୁ ଦିନଭରର ଆମେ କିଛି ଲୋକଙ୍କୁ ବି ଆମେ ସମ୍ମାନିତ କରିବୁ, ବରିଷ୍ଠ ଲୋକଙ୍କୁ। ପୂର୍ବରୁ କ'ଣ ହେଉଥିଲା ତ ସେଇଟା ଅଲଗା କଥା। ବର୍ତ୍ତମାନ ଏକ ନୂତନ ଭାବରେ ଗୋଟେ ଫିଲ୍ମ ପଲିସି ବାହାରୁଛି। ଆଉ ଦେଖନ୍ତୁ, ନୂଆ ଭାବରେ ସରକାର ବି କଳାକାରମାନଙ୍କୁ ବହୁତ ପ୍ରୋତ୍ସାହନ ଏବେ ଦେବାକୁ ଆଗକୁ ଯାଉଛି। ଆମେ ବି ଯାଇକି ଅନୁରୋଧ ବହୁତ କରିଛୁ। ସରକାରୀ ସ୍ତରରେ କଳାକାରମାନଙ୍କ ବି ବିଭିନ୍ନ ପ୍ରକାର ନୂଆ ନୂଆ ଷ୍ଟେପ୍ ବି ଏବେ ନିଆହେଉଛି, କିଛି ଇନଫ୍ରାଷ୍ଟ୍ରକ୍ଚର ବି ନୂଆ ଡେଭଲପ୍ ହେଉଛି। ତେଣୁ ଏଇ ସରକାରଙ୍କୁ ପୁଣି ଥରେ ବି ଅନୁରୋଧ ରହିବ ଆପଣମାନଙ୍କ ମାଧ୍ୟମରେ, ଆହୁରି କିଛି ଅଧିକା ହେଉ। କାରଣ କଳା ମାଧ୍ୟମରେ ସମାଜ ସେବା ହେବ, ସମାଜ ସେବା ମାଧ୍ୟମରେ ବି କଳା ହେବ। କାରଣ ଏ ଦୁଇଟାକ ମୁଁ କରୁଛି ଆଉ ମୁଁ ବି ଜାଣିଛି। ତେଣୁ ଏ ସରକାରଙ୍କ ପାଖରେ ଅନୁରୋଧ ରହିବ ଯେ ଏଇ 24 ଜୁଲାଇଟା ଆମେ 5 ବର୍ଷ ହେଲା ବେସରକାରୀ ସ୍ତରରେ କଳାକାର ଦିବସ ପାଳନ କରୁଛୁ, ଆପଣମାନେ ଆମକୁ ମାନ୍ୟତା ଦିଅନ୍ତୁ କଳାକାର ଦିବସ ହିସାବରେ ପାଳନ କରିବାକୁ। ଆଉ ସବୁ ଚ୍ୟାନେଲର ହେଡ଼୍ମାନଙ୍କୁ ଆଉ ଯେତେ ସିନେମା ଡାଇରେକ୍ଟର, ପ୍ରଡକ୍ସନ୍ ହାଉସ୍ ଅଛି, ସମସ୍ତଙ୍କୁ ଅନୁରୋଧ, ଏଇ 24 ଜୁଲାଇଟା ଟିକେ କଳାକାରମାନଙ୍କୁ ଛାଡ଼ିବେ। କଳାକାରଙ୍କୁ ଅନୁରୋଧ, ଯେଉଁଠି ରହିବେ ସେଇଠି କଳାକାର ଦିବସ ପାଳନ କରିବେ ସୋସିଆଲ ମିଡ଼ିଆ ମାଧ୍ୟମରେ। ଆଉ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ, ଆପଣମାନେ 24 ଜୁଲାଇରେ ଆସିବେ, ଆମ ସହିତ ଦେଖାହେବ ଭଞ୍ଜକଳା ମଣ୍ଡପରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।